ବଞ୍ଚାଇବା ପାଇଁ 3 କିଲୋମିଟର ଦୌଡ଼ିଲେ ଡାକ୍ତର। ବେଙ୍ଗାଲୁରୁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତାଙ୍କ କାର ଟ୍ରାଫିକରେ ଫସିଯିବା ପରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଡାକ୍ତର ଜଣକ, କାରଣ ତାଙ୍କୁ ଏକ ଜରୁରୀ ଅସ୍ତ୍ରୋପଚାର କରିବାର ଥିଲା। କିଛି ଉପାୟ ରାସ୍ତା ନ ପାଇ ସେ ରାସ୍ତାରେ ନିଜ କାରକୁ ଛାଡ଼ି ଦେଇ ଧାଇଁଥିଲେ। ପ୍ରାୟ 3 କିଲୋମିଟର ଦୌଡ଼ି ଦୌଡ଼ି ଯାଇ ଠିକ୍ ସମୟରେ ସେ ଡାକ୍ତରଖାନାରେ ବି ପହଞ୍ଚିଗଲେ ଆଉ ରୋଗୀଙ୍କର ଅସ୍ତ୍ରୋପଚାର କରାଗଲା। ରାସ୍ତାରେ ଦୌଡ଼ିଥିବାର ଭିଡିଓ ସେ ନିଜେ ଟ୍ୱିଟ୍ କରିଛନ୍ତି। ଗତ 30 ତାରିଖର ଏ ଘଟଣା। ଏ ଡାକ୍ତର ଜଣକ ହେଉଛନ୍ତି ଗୋବିନ୍ଦ ନନ୍ଦ କୁମାର। ଗାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରେ ସେ କାମ କରନ୍ତି। ଗତ ସପ୍ତାହରେ ଭୀଷଣ ବର୍ଷା ଯୋଗୁଁ ବେଙ୍ଗାଲୁରୁରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ରାସ୍ତାଘାଟରେ ଚାଲିଥିଲା ପାଣିର ସୁଅ, ଲହଡ଼ି ମାରୁଥିଲା ସବୁଠି, ଠପ୍ ହୋଇଯାଇଥିଲା ଟ୍ରାଫିକ ବ୍ୟବସ୍ଥା। ସେହିଦିନ ବେଙ୍ଗାଲୁରୁ ସାର୍ଜାପୁରରେ ଥିବା ମଣିପାଲ ହସ୍ପିଟାଲରେ ଜଣେ ରୋଗୀଙ୍କର ଗଲ୍ ବ୍ଲାଡର ଅପରେସନ କରିବାର ଥିଲା। ମାତ୍ର ଟ୍ରାଫିକ ଜାମ୍ ଯୋଗୁଁ ସାର୍ଜାପୁର ମାରଥାଲିଆ ରାସ୍ତାରେ ଫସି ଯାଇଥିଲା ଡାକ୍ତର ଗୋବିନ୍ଦ ନନ୍ଦ କୁମାରଙ୍କର ଗାଡ଼ି, ଆଉ ସେ ଯାଇପାରିନଥିଲେ ଆଗକୁ। ଠିକ୍ ସେହି ସମୟରେ ଅସ୍ତ୍ରୋପଚାର ପାଇଁ ହାତରେ ଥିଲା କମ୍ ସମୟ। ଗୋବିନ୍ଦ ନନ୍ଦ କୁମାର ଆଉ କିଛି ଉପାୟ ନ ପାଇ ରାସ୍ତାରେ ତାଙ୍କ କାରକୁ ଛାଡ଼ିଦେଲେ ଆଉ ଦୌଡ଼ି ଦୌଡ଼ି ଯାଇ ଡାକ୍ତରଖାନାରେ ପହଞ୍ଚିଥିଲେ। ରୋଗୀଙ୍କ ଅସ୍ତ୍ରୋପଚାର ହେଲା। ତେବେ ଡାକ୍ତରଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଡାକ୍ତର ଗୋବିନ୍ଦ ନନ୍ଦ କୁମାର କହିଛନ୍ତି, ସେ ନିୟମିତ ଜିମ୍ ଯାଆନ୍ତି, ସେଥିପାଇଁ ଦୌଡ଼ିବାରେ କୌଣସି ସମସ୍ୟା ହୋଇନଥିଲା। ତାଙ୍କ ପାଇଁ ଠିକ୍ ସମୟରେ ଅପରେସନ ଥିଏଟରରେ ପହଞ୍ଚିବା ଜରୁରୀ ଥିଲା, ସେଥିପାଇଁ ସେ ଆଗ ପଛ ବିଚାର ନ କରି କାର ଛାଡ଼ି ପଳାଇଥିଲେ।
ಒಂದು 5-10 ಮಿನಿಟ್ಸ್ ಅಲ್ಲಿ ವೇಟ್ ಮಾಡಿದರೂ ಯಾವ ಟ್ರಾಫಿಕ್ಕು ಹೋಗ್ತಾ ಇರಲಿಲ್ಲ. ಆವತ್ತು ನನಗೆ ಲ್ಯಾಪ್ರೋಸ್ಕೋಪಿಕ್ ಪಿತ್ತಕೋಶದ ಸರ್ಜರಿ ಇತ್ತು. ಅದು ಟೈಮಿಗೆ ಸ್ಟಾರ್ಟ್ ಮಾಡಬೇಕಾಗಿತ್ತು. ಆ ಪೇಷಂಟ್ಗೂ ಇಂಪಾರ್ಟೆಂಟ್ ಆಗಿತ್ತು ಮತ್ತು ಮಿಕ್ಕಿರೋ ಸರ್ಜರಿ ಮತ್ತು ಮಿಕ್ಕಿರೋ ಪೇಷಂಟ್ಸ್ಗೂ ಟ್ರೀಟ್ಮೆಂಟ್ ಕೊಡಬೇಕಾಗಿತ್ತು. ಅದರಿಂದ ನಾನು ಕಾರ್ನ ನಮ್ಮ ಡ್ರೈವರ್ ಒಟ್ಟಿಗೆ ಬಿಟ್ಟು ಅಲ್ಲಿಂದ ನಾನು ಒಂದು 3 ಕಿಲೋಮೀಟರ್ಸ್ ಓಡಿ ಹಾಸ್ಪಿಟಲಲ್ಲಿ ಕೆಲಸ ಸರ್ಜರಿ ಶುರು ಮಾಡಿ, ಸರ್ಜರಿ ಕಂಪ್ಲೀಟ್ ಮಾಡಿ, ಮಿಕ್ಕಿದ ಕೆಲಸನೂ ಮುಗಿಸಿದೆ. ಅಂದರೆ ನಮ್ಮ ಕಾರು ಡ್ರೈವರು ಆ ಜಾಗದಿಂದ ಹಾಸ್ಪಿಟಲ್ನ ಸೇರೋಕ್ಕೆ 2.5 ಅವರ್ಸ್ ಆಯಿತು.